ଆଉ ରାସନ କାର୍ଡଧାରୀଙ୍କୁ ମିଳିବନି ଚାଉଳ କି ଗହମ। ବଡ଼ ଚେତାବନୀ ଦେଲେ ସରକାର। ମାତ୍ର ଗୋଟିଏ ଦିନ ପରେ କଟିଯିବ ଆପଣଙ୍କ ରାସନ କାର୍ଡ। ଯେତେ ବାଡ଼େଇ ଛାଟେଇ ହେଲେ କେହି ଶୁଣିବେନି। ହଁ ଦର୍ଶକ ବନ୍ଧୁ, ହାତରେ ଆଉ ମାତ୍ର ଗୋଟିଏ ଦିନ ରହିଲା, ତାପରେ ଆପଣଙ୍କୁ ଆଉ ମିଳିବନି ସରକାରଙ୍କ ତରଫରୁ ଦିଆଯାଉଥିବା ରାସନ ସାମଗ୍ରୀ, ଯାହାର ଲାଭ କୋଟି କୋଟି ଲୋକେ ପାଉଥିଲେ। ଏବେ ସେଥିରୁ ଅଧା ଲୋକ କଟିବାକୁ ଯାଉଛନ୍ତି। ବ୍ଲକ୍ ହେବାକୁ ଯାଉଛି ସେମାନଙ୍କର ରାସନ କାର୍ଡ। ଏଥିପାଇଁ ସରକାର ଭଲରେ ଭଲରେ ଚେତାବନୀ ମଧ୍ୟ ଦେଇସାରିଛନ୍ତି। ଏହା ଭିତରେ ଆପଣଙ୍କର ମଧ୍ୟ ରାସନ କାର୍ଡ କଟିଯାଇପାରେ, ଯାହାଦ୍ୱାରା ଆପଣ ରାସନ ସାମଗ୍ରୀ ମାଗଣା ପାଇବାରୁ ବଞ୍ଚିତ ହୋଇପାରନ୍ତି। ଯଦି ଆପଣ ସରକାରୀ ଚାକିରିଆ ହୋଇଥିବେ କିମ୍ବା ଚାରିଚକିଆ ଗାଡ଼ି ଥିବ, ତାହେଲେ ଏବେ ବି ସମୟ ଅଛି, ସରେଣ୍ଡର କରି କାର୍ଡଟିକୁ ଫେରାଇ ଦିଅନ୍ତୁ। ନହେଲେ ସରକାରଙ୍କର ଆକ୍ସନ ହୁଏତ ପରବର୍ତ୍ତୀ ସମୟରେ ଆପଣଙ୍କୁ ଭାରି ପଡ଼ିପାରେ। ଏହା ବାଦ ଯଦି ଆପଣ ଯୋଗ୍ୟ ହିତାଧିକାରୀ କିନ୍ତୁ ଏବେ ପର୍ଯ୍ୟନ୍ତ eKYC କରାଇ ନାହାନ୍ତି, ଯେଉଁମାନଙ୍କର ନାଁ ରାସନ କାର୍ଡରେ ସାମିଲ ଅଛି, ଏ କ୍ଷେତ୍ରରେ ମଧ୍ୟ ଆପଣ ଏସବୁ ସୁବିଧାରୁ ବଞ୍ଚିତ ହୋଇପାରନ୍ତି। କଟିଯାଇପାରେ ଆପଣଙ୍କ ପାଖରେ ଥିବା ରାସନ କାର୍ଡ। 2 ଦିନ ଆଗରୁ ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଚେତାବନୀ ଦେଇ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 37,85,496 ଜଣ କରିନାହାନ୍ତି eKYC। ଆଉ eKYC ନ କଲେ କାର୍ଡ ସରେଣ୍ଡର ବୋଲି ଧରି ନିଆଯିବ। 8 ଲକ୍ଷ ଆୟକର ଦାତା ହାତେଇଛନ୍ତି ରାସନ କାର୍ଡ। 12,000 ଚାକିରିଆ ଏବଂ ବଡ଼ବଡ଼ିଆ ଫେରାଇଲେଣି କାର୍ଡ। ଆଉ ରାସନ କାର୍ଡ eKYC ପାଇଁ ଫେବୃଆରୀ 15ରେ ପୂରିବ କଣ୍ଟ। 15 ତାରିଖ ପରେ ଆଉ eKYC ଅବଧି ସରକାର ବଢ଼ାଇବେ ନାହିଁ। ଆଉ eKYC ଯଦି ଆପଣ କାର୍ଡ କରାଉନାହାନ୍ତି, ତେବେ କାର୍ଡଗୁଡ଼ିକୁ କାଟି ଦିଆଯିବ। ଆଉ ତଥାପି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେମାନେ ଯଦି କାର୍ଡ ନ ଫେରାଉଛନ୍ତି, ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବେ। ତେବେ ଆପଣ ମଧ୍ୟ ଯଦି ବର୍ତ୍ତମାନ ସୁଦ୍ଧା eKYC କରାଇ ନାହାନ୍ତି କିମ୍ବା ଅଯୋଗ୍ୟ ହିତାଧିକାରୀ ଥାଇ କାର୍ଡ ହାତେଇଛନ୍ତି, ତେବେ ଏବେ ବି ସମୟ ଅଛି, ତୁରନ୍ତ eKYC କରାଇ ନିଅନ୍ତୁ କିମ୍ବା କାର୍ଡ ଫେରାଇ ଦିଅନ୍ତୁ, ନହେଲେ ଏହା ଆପଣଙ୍କୁ ଭାରି ପଡ଼ିପାରେ। Bureau report, Odisha Bhaskar.
Nalanda Group of Institutions, empowering children since 2003.